ହୀରାକୁଦ ଜଳଭଣ୍ଡାରରେ ଅଘଟଣ। ପାଣିରେ ବୁଡ଼ି ଦୁଇ ଜଣ ନିଖୋଜ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବୁର୍ଲା ପୁଲିସ ଏବଂ ଅଗ୍ନିଶମ ବାହିନୀଙ୍କ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ନିଖୋଜମାନେ ବୁର୍ଲା ଏମ୍ସିଏଲ୍ କର୍ମଚାରୀ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ବିଳମ୍ବିତ ରାତି ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଥିବା ବେଳେ ତଦନ୍ତ ଆଜି ପାଇଁ ସ୍ଥଗିତ ରଖାଯାଇଥିବା ଜଣାପଡ଼ିଛି। ଆସନ୍ତାକାଲି ପୁଣି ଖୋଜାଖୋଜି ଜାରି ରହିବ ବୋଲି ସୂଚନା ଦେଲେ ଅଗ୍ନିଶମ ବିଭାଗ କର୍ମଚାରୀ।
ଖବର ଦେଲେ ଯେ ହୀରାକୁଦ ଡ୍ୟାମ୍ରେ ଗାଧୋଉଥିବା ସମୟରେ ଦୁଇ ଜଣ ପିଲା ଭାସି ମାନେ ବୁଡ଼ି ଯାଇଛନ୍ତି। ଯେମିତି ଏଇ ଖବର ପାଇଲା ମାତ୍ରେ ଆମେ ସଙ୍ଗେ ସଙ୍ଗେ ଆସିଲୁ ପୁରା ଷ୍ଟାଫ୍ ଧରିକି, ଆଉ ବହୁତ ଖୋଜାଖୋଜି କଲୁ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଯିବାରୁ ଆଉ ସମ୍ଭବପର ହେଲାନି। ଅନ୍ଧାର ରାତି ଖୋଜିବା ପାଇଁ ଟିକେ ଅସମ୍ଭବ ଆମ ପକ୍ଷରେ। ପୁଣି କାଲି ସକାଳୁ 7:30ରେ ଆମ ଆସିବୁ ବୋଲି ଭାବିଛୁ।
ସାର୍, ଆପଣ କେତେ ଜଣ ଟିମ୍ ଅଛନ୍ତି ବୁର୍ଲାର?
ଆମେ ତ ଟୋଟାଲ୍ 14 ଜଣ ଅଛୁ। 14 ଜଣ ଭିତରୁ ଆଉ 7 ଜଣ ଖଣ୍ଡେ ଆସିଥିଲୁ।
କାଲି ପୁଣି ଖୋଜାଖୋଜି କରାଯିବ?
କାଲି 7ଟାରେ, 7:30ରେ ଏଠି ପହଞ୍ଚିଯିବୁ ଆମେ।
କେତେ ଜଣ ଗାଧଉଥିଲେ କିଛି ଖବର ହେଉଛି?
ଆମ ଜାଣିବାରେ ତିନି ଜଣ ଗାଧୋଉଥିଲେ, ଆଉ ଜଣେ ତିନି ଜଣ ଯାକ ବୁଡ଼ି ଯାଉଥିଲେ। ହେଲେ ଜଣକୁ ସେ ଏଠିକାର ଡଙ୍ଗାବାଲା ଉଦ୍ଧାର କଲେ, ଆଉ ଦୁଇ ଜଣ ବୁଡ଼ି ଯାଇଛନ୍ତି ବୋଲି କହୁଛନ୍ତି। ଆଉ ବର୍ତ୍ତମାନ ମିଳିନି।
ସମ୍ବଲପୁର ବୁର୍ଲାରୁ ନରେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।